ଯଦି ଆପଣ ଟପ୍ ଟିଆର୍ପି ଚ୍ୟାନେଲ୍ କେଉଁ ୱେବସାଇଟ୍ରେ ଦେଖାଯାଏ ତାହା ଜାଣିନାହାନ୍ତି, ତାହେଲେ ଆପଣ ଆମର ପ୍ରଥମ ଭିଡ଼ିଓ ଦେଖିପାରନ୍ତି, ଯାହାକି ଆମେ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ। ଆଜି ଏହି ଭିଡ଼ିଓରେ ଆମେ ବତେଇବୁ ଟିଆର୍ପି କ'ଣ, ଟିଆର୍ପି କେମିତି ଦିଆଯାଏ ଏବଂ ଟିଆର୍ପି କେମିତି ଜଣାଯାଏ। ଆଜି ଯଦି ଆପଣ ସମ୍ପୂର୍ଣ୍ଣ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଲି ଆପଣ ଏସବୁ ପ୍ରଶ୍ନର ଉତ୍ତର ପୁରା ସରଳ ଭାବରେ ବୁଝିଯିବେ। ଆଗେ ଆସନ୍ତୁ ଜାଣିବା ଟିଆର୍ପି କ'ଣ। ଟିଆର୍ପି, ଯାହାର full form television rating point. ଏହି ଟିଆର୍ପି ଯାହାଦ୍ୱାରା ଜଣାପଡ଼େ କି କେଉଁ ଶୋ ବା ଚ୍ୟାନେଲକୁ କେତେ ଦର୍ଶକ ଦେଖୁଛନ୍ତି ବା କେତେ ଭ୍ୟୁଜ୍ ଆସୁଛି ଏବଂ ସେଇ ଦର୍ଶକମାନେ ସେଇ ଶୋ ବା ଚ୍ୟାନେଲକୁ କେତେ ସମୟ ଧରି ଦେଖୁଛନ୍ତି। ଏବେ ଜାଣନ୍ତୁ ଟିଆର୍ପି କେମିତି ଦିଆଯାଏ। ଯେଉଁ ଚ୍ୟାନେଲ ବା ଶୋ ଯେତେ ଅଧିକ ଦେଖାଯାଏ, ତା'ର ଟିଆର୍ପି ସେତେ ଅଧିକ ହୋଇଥାଏ। ଆସନ୍ତୁ ଆଉ ଟିକେ ସରଳରେ ବୁଝିବା। ଯଦି ଏ ଗୋଟେ ଚ୍ୟାନେଲ, ସେଇ ଚ୍ୟାନେଲକୁ ଅଧିକ ଲୋକ ଭିଜିଟ୍ କରୁଛନ୍ତି ବା ଭ୍ୟୁଜ୍ ଆସୁଛି, ମାତ୍ର ଲୋକେ ବେଶୀ ସମୟ ଭିଡ଼ିଓ ଦେଖୁନାହାନ୍ତି। କିନ୍ତୁ ଆଉ ଗୋଟେ ଧରାଯାଉ ବି ଚ୍ୟାନେଲ, ସେଥିରେ ଭ୍ୟୁଜ୍ କମ୍ ଆସୁଛି, କିନ୍ତୁ ଯେତେ ଲୋକ ସେ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଫୁଲ୍ ଟାଇମ୍ ସେ ଶୋକୁ ଦେଖୁଛନ୍ତି। ଏଇ ଦୁଇଟି ଘଟଣାରେ ଅଧିକ ଭ୍ୟୁଜ୍ ଅପେକ୍ଷା ଅଧିକ ସମୟ ଦେଖାଯାଉଥିବା ଚ୍ୟାନେଲ ବିକୁ ଟିଆର୍ପି ଅଧିକ ମିଳିଥାଏ। ମୁଁ ଭାବୁଛି ଆପଣ ଭଲ ଭାବରେ ବୁଝିପାରିଥିବେ କି ଟିଆର୍ପି କେମିତି ଦିଆଯାଏ। ଏବେ ଜାଣିବା ଟିଆର୍ପି କେମିତି ଜଣାଯାଏ। BARC ବା ବାର୍କ, ଯାହାର full form Broadcast Audience Research Council। ଇଏ ଏମିତି ଏକ ସଂସ୍ଥା ଯିଏକି ସବୁ ଚ୍ୟାନେଲର ରେଟିଂକୁ ପତା କରେ ଏବଂ ପ୍ରତ୍ୟେକ ସପ୍ତାହରେ କେଉଁ ଚ୍ୟାନେଲର ରେଟିଂ କେତେ ବଢ଼ିଛି ବା କମିଛି, ସେଟା ନିଜ ୱେବସାଇଟ୍ରେ ପ୍ରକାଶ କରେ। ବାର୍କ ଗୋଟେ ରିସର୍ଚ୍ଚ କମ୍ପାନୀ, ଯାହାର ନାଁ ହାନ୍ସା ରିସର୍ଚ୍ଚ, ତାକୁ ପରମିସନ୍ ଦେଇଛି କି ଲୋକଙ୍କ ଯେଉଁ ଟିଭିର ସେଟଅପ୍ ବକ୍ସ, ସେଥିରେ ଗୋଟେ ଛୋଟ ମେସିନ୍ ଟାଇପ୍ର ଗୋଟେ ମିଟର ଲଗାଇବା ପାଇଁ, ଯାହାକୁ ବାରୋମିଟର ବା ପିପୁଲ୍ସ ମିଟର କୁହାଯାଏ। ହୁଏତ ଆପଣ ଭାବୁଥାଇ ପାରନ୍ତି କି ଯେଉଁ ପିପୁଲ୍ସ ମିଟର, ଇଏ କ'ଣ ଆମ ଘର ସେଟଅପ୍ ବକ୍ସରେ ଲଗାଯାଇଛି କି? ଯଦି ଆଗକୁ ଆପଣ ଭିଡ଼ିଓ ୱାଚ୍ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ସିଓର ହୋଇଯିବେ। ଯେମିତି ଗୋଟେ ଭୋଟ ପରେ ଏବଂ ଭୋଟ ଡିକ୍ଲେୟାର ବା ଶୁଣାଣି ହେବା ଆଗରୁ ବିଭିନ୍ନ ସଂସ୍ଥା ବା ଚ୍ୟାନେଲ୍ ମାନେ ଏକ୍ଜିଟ୍ ପୋଲ୍ କରନ୍ତି, ଯେଉଁଥିରେ ସେମାନେ କିଛି ହଜାର ଲୋକଙ୍କୁ ପଚାରନ୍ତି, ଆପଣ କ'ଣ ଭୋଟ ଦେଇଛନ୍ତି ଏବଂ ଦେଇଛନ୍ତି ତ କାହାକୁ ଦେଇଛନ୍ତି? ଏବଂ ସେଇ କେତେ ହଜାର ଲୋକଙ୍କ ମତକୁ ନେଇ ସେମାନେ ହାରାହାରି ୱିନିଂ ପାର୍ଟିକୁ ଆମକୁ ଏକ୍ଜିଟ୍ ପୋଲ୍ରେ ଦେଖାନ୍ତି। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଏଇ ଯେଉଁ ବାର୍କ ସଂସ୍ଥା ଆମ ଦେଶର ଟିଭିର ସେଟଅପ୍ ବକ୍ସରେ ଟୋଟାଲ୍ ଅଲ୍ ଇଣ୍ଡିଆରେ ବର୍ତ୍ତମାନ 44,000 ବା ତା'ଠାରୁ କିଛି ଅଧିକ ଘରେ ଏଇ ପିପୁଲ୍ସ ମିଟର ଲୋକଙ୍କ ସେଟଅପ୍ ବକ୍ସରେ ଲଗେଇଛି, ଯାହା ବିଭିନ୍ନ କ୍ୟାଟେଗୋରୀର ଏରିଆ ନେଇ, ଯେମିତିକି ଗାଁ, ବସ୍ତି, ସହର, ଟାଉନ୍, ବିଭିନ୍ନ ଭାଷାଭାଷୀ ଅଞ୍ଚଳ, ଏମିତି ସବୁ କ୍ୟାଟେଗୋରୀ ନେଇ ଟୋଟାଲ୍ 44,000 ବା ତା'ଠାରୁ କିଛି ଅଧିକ ସେଟଅପ୍ ବକ୍ସରେ ଏଇ ପିପୁଲ୍ସ ମିଟର ଲଗେଇଛନ୍ତି ଏବଂ ସେମାନେ ଦେଖୁଥିବା ଚ୍ୟାନେଲକୁ ହାରାହାରି ସମସ୍ତ ଭାରତୀୟ ଦେଖୁଥିବା ଚ୍ୟାନେଲ ସହିତ ତୁଳନା କରି ବାର୍କ ପ୍ରତ୍ୟେକ ସପ୍ତାହରେ ଏକ ରେଟିଂ ଡାଟା ପ୍ରସ୍ତୁତ କରେ ଏବଂ ସମସ୍ତ ଚ୍ୟାନେଲକୁ ବା ନିଜ ୱେବସାଇଟ୍ରେ ତାହା ପ୍ରକାଶ କରେ। ହୁଏତ ଆପଣଙ୍କ ଘରେ ସେଟଅପ୍ ବକ୍ସରେ ଏହି ପିପୁଲ୍ସ ମିଟର ଥାଇପାରେ ଏବଂ ଆପଣ ଦେଖୁଥିବା ଚ୍ୟାନେଲର ତଥ୍ୟ ହାରାହାରି ଚ୍ୟାନେଲ ସହିତ ମିଶାଯାଉଥିବ, ଏହା କୁହା ନଯାଇପାରେ। ବାର୍କ ଯେଉଁ ଘରେ ଏହି ମିଟର ଲଗେ, ତାହା ଅତ୍ୟଧିକ ଗୋପନୀୟ ହୋଇଥାଏ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ, ଯଦି ଗୋଟେ ଚ୍ୟାନେଲ ଏହି ପିପୁଲ୍ସ ମିଟର କେଉଁ ଜାଗାରେ ଲାଗିଛି ଜାଣି କିଛି ବେଆଇନ କାମ କରି ନିଜ ଟିଆର୍ପି ବଢ଼ିବା ପାଇଁ କିଛି ଫ୍ରଡ଼୍ କାମ ତ କରିପାରିବ। ଦର୍ଶକ ବନ୍ଧୁ, ଆପଣ ଯଦି ନ୍ୟୁଜ୍ ପ୍ରାୟ ସମୟରେ ଦେଖୁଥିବେ, ତାହେଲେ ଜାଣିଥିବେ ଏମିତି କିଛି ଫ୍ରଡ଼୍ ମୁମ୍ବାଇରେ ହୋଇଥିଲା। ସେଠି ମୁମ୍ବାଇ ପୋଲିସ ଜାଣି ତିନୋଟି ଚ୍ୟାନେଲ ଉପରକୁ ନୋଟିସ୍ ଏବଂ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲା। ଘଟଣାଟି କେମିତି ନା, ମୁଁ ଆଗରୁ କହିଥିଲି, ବାର୍କ ବା ବ୍ରଡ଼କାଷ୍ଟ ଅଡ଼ିଏନ୍ସ ରିସର୍ଚ୍ଚ କାଉନସିଲ୍ ଯେଉଁ ସଂସ୍ଥା, ସେ ଯେଉଁ ଗୋଟେ କମ୍ପାନୀ ହାନ୍ସା ରିସର୍ଚ୍ଚକୁ କିଛି ଲୋକଙ୍କ ସେଟଅପ୍ ବକ୍ସରେ ପିପୁଲ୍ସ ମିଟର ଲଗାଇବା ପାଇଁ ପରମିସନ୍ ଦେଇଥିଲା ଏବଂ ସେଥିରେ ଯେଉଁ ଅଫିସରମାନେ ପିପୁଲ୍ସ ମିଟର ଲୋକଙ୍କ ଘରେ ଲଗେଇଥିଲେ, ତାଙ୍କୁ ତ ଜଣାଥିଲା କି ସେମାନେ କେଉଁ କେଉଁ ଘରେ ଏହି ବାରୋମିଟର ବା ପିପୁଲ୍ସ ମିଟର ଲଗେଇଛନ୍ତି। ମାତ୍ର ଯେତେବେଳେ ସେମାନେ ରିଟାୟାର୍ଡ଼ ହେଲେ, ସେତେବେଳେ ଏଇ ତିନୋଟି ଚ୍ୟାନେଲର କିଛି ଲୋକ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ କିଛି ମୋଟା ଆକାର ଟଙ୍କା ଦେଲେ କି ତୁମେ କୁହ କେଉଁ କେଉଁ ଘରେ ତୁମେ ସେଟଅପ୍ ବକ୍ସରେ ଏହି ପିପୁଲ୍ସ ମିଟର ଲଗେଇଛ। ସେମାନେ ମୋଟା ଆକାର ଟଙ୍କା ଦେଖି କେଉଁ କେଉଁ ଘରେ ଜାଣିଛନ୍ତି, ତାହା ସେମାନଙ୍କୁ କହିଦେଲେ। ତେଣୁ ଏଇ ତିନୋଟି ଚ୍ୟାନେଲର ଲୋକମାନେ ସେଇ ସେଇ ଲୋକଙ୍କ ଘରକୁ ଗଲେ ଏବଂ ସେମାନଙ୍କୁ କିଛି ଟଙ୍କା ଦେଲେ। ଧରାଯାଉ ସେମାନେ କହିଲେ, ଆମେ ମାସକୁ 5000 ଟଙ୍କା ଦେବୁ ଆଉ ତୁମେମାନେ ସବୁ ସମୟରେ ଆମ ଚ୍ୟାନେଲକୁ ଲଗେଇକି ରଖିବ। ତୁମେ ଶୋଇଯାଅ କି ଘରେ ନ ରୁହ କି ତୁମେ ନ ଦେଖ, ସବୁବେଳେ ଆମ ଚ୍ୟାନେଲକୁ ଅନ୍ କରି ରଖିବ। ଏମିତି କିଛି ଦିନ ଗଲା ପରେ ସେ ଚ୍ୟାନେଲ୍ ତିନୋଟି, ମୁଁ ତା ନାଁ କହିଦେଉଛି, ଗୋଟେ ହେଉଛି ଫକ୍ତ ମରାଠୀ, ଦ୍ୱିତୀୟଟି ହେଉଛି ବକ୍ସ ସିନେମା ଏବଂ ତୃତୀୟଟି ଗୋଟେ ବଡ଼ ଚ୍ୟାନେଲ୍ ରିପବ୍ଲିକ୍ ଭାରତ। ଏଇସବୁ ଚ୍ୟାନେଲ୍ର ଟିଆର୍ପି ପ୍ରାୟ ଅଧିକ ରହିଲା। ଜାଣି ରଖନ୍ତୁ, କେବଳ ଯେ ପିପୁଲ୍ସ ମିଟରରୁ ହିଁ ଗୋଟେ ଚ୍ୟାନେଲ୍ର ଟିଆର୍ପି ରେଟିଂ ପ୍ରମାଣ ମିଳେ ତାହା ନୁହେଁ। ବାର୍କ ସଂସ୍ଥା ବହୁତ ରିସର୍ଚ୍ଚ ମଧ୍ୟ କରେ। ବାର୍କ ରିସର୍ଚ୍ଚ କଲା କି ମହାରାଷ୍ଟ୍ରରେ ଏମିତି କିଛି ଗାଁ ବସ୍ତିରେ ଘର ଅଛି, ଯେଉଁ ଘରେ କେହି ଶିକ୍ଷିତ ଲୋକ ନାହାନ୍ତି, ମାତ୍ର ସଦାବେଳେ ଦିନ ରାତି ସେ ଘରେ କେବଳ ଇଂଲିଶର ନ୍ୟୁଜ୍ ଚ୍ୟାନେଲ୍ ହିଁ ଚାଲିଛି। ତେଣୁ ସେମାନେ ସେ ଘରକୁ ଯାଇ ସେଠାରେ ପଚରା ଉଚରା କଲେ ଏବଂ ସେଥିରେ କିଛି ଫ୍ରଡ଼୍ କାମ ହେଉଛି ଜାଣି ସେମାନେ ମୁମ୍ବାଇ ପୁଲିସକୁ ଏହିସବୁ କଥା କହିଲେ ଏବଂ ମୁମ୍ବାଇ ପୁଲିସ ତଦାରଖ କରି ଯାଞ୍ଚ କରି ଜାଣିଲା ଯେ ଏହି ତିନୋଟି ଚ୍ୟାନେଲ୍ ଫକ୍ତ ମରାଠୀ, ବକ୍ସ ସିନେମା ଏବଂ ରିପବ୍ଲିକ୍ ଭାରତ ସେମାନଙ୍କ ଟିଆର୍ପି ବଢ଼ାଇବା ପାଇଁ ଏମିତି କିଛି ଫ୍ରଡ଼୍ କାମ କରୁଛନ୍ତି। ଏବଂ ଏହା ସମସ୍ତ ମିଡ଼ିଆ ଆଗକୁ ଆସିଲା ପରେ ଏହି ତିନୋଟି ଚ୍ୟାନେଲର ଟିଆର୍ପି ବହୁତ ଜୋରରେ କ୍ଷତି ସହିବାକୁ ପଡ଼ିଥିଲା। ତାହେଲେ ଏହି ଟିଆର୍ପି ବଢ଼ିଲେ କେମିତି ଗୋଟେ ଚ୍ୟାନେଲ୍ ହଜାର ହଜାର କୋଟି ଟଙ୍କା କମାନ୍ତି ଏବଂ ଟିଆର୍ପି କମିବା ଦ୍ୱାରା କେମିତି ଗୋଟେ ଚ୍ୟାନେଲର ହଜାର ହଜାର କୋଟି ଟଙ୍କାର କ୍ଷତି ହୁଏ, ଟିଭି ଚ୍ୟାନେଲ୍ ମାନେ କେମିତି ବର୍ଷକୁ ଶହ ଶହ ବା ହଜାର ହଜାର କୋଟି ଟଙ୍କା କମାନ୍ତି? ଆପଣ ଦେଖୁଥିବା କୌଣସି ସିରିଏଲରେ ହାରାହାରି 22 ମିନିଟ୍ ଛାଡ଼ି ଯେଉଁ 8 ମିନିଟ୍ ଆଡ଼ଭର୍ଟାଇଜ୍ ହୁଏ, ସେଇ ଆଡ଼ଭର୍ଟାଇଜ୍ କମ୍ପାନୀ ସେ ଚ୍ୟାନେଲକୁ ସେକେଣ୍ଡ ପ୍ରତି କେତେ ହଜାର ଦିଅନ୍ତି ଏବଂ sponsor, presented by, co presented by, powered by ଏବଂ କୋ ପାୱାର୍ଡ଼ ବାଇ ମାନେ କ'ଣ? ନେକ୍ସଟ ଭିଡ଼ିଓରେ ଆମେ ଏହିସବୁ ପ୍ରଶ୍ନ ଉପରେ ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ଉତ୍ତରର ଆଲୋକପାତ କରିବୁ ଏବଂ ଆପଣଙ୍କୁ ଜଣେ ସର୍ବଜ୍ଞାନୀ ଶିକ୍ଷିତ ମଣିଷ ବନିବାରେ ସାହାଯ୍ୟ କରିବୁ। ତେଣୁ ଆମ ସହିତ ଯୋଡ଼ି ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।